ଆମେ ଏମିତି ଗାଡ଼ି ଟେକିବା ପାଇଁ ଚେଷ୍ଟା କରୁ, ହେଲା ଟେକି ହୁଏନି।
ଆଉ ଜଣେ, ଆଉ ଜଣେ।
ଆଉ ଜଣେ ମଣିଷ ଦରକାର ଗାଡ଼ି।
ସେ ଆସିଗଲା, ମଳୟ ଆସିଗଲା।
ଯ ତ। ଆମେ ଟେକି ପାରିବା। ଜୟ ଶ୍ରୀରାମ, welcome କରୁଛି ଆଜି ଗୋଟେ ନ୍ୟୁ ଏକ ଫ୍ରେଶ୍ ବ୍ଲଗ୍କୁ। ତ ବର୍ଷା ବହୁତ ହେଇଛି ଆଉ ଦେଖିପାରୁଥିବେ ସବୁଆଡ଼େ ପାଣି ଭର୍ତ୍ତି ହେଇଯାଇଛି। ମୁଁ ଅଛି ଛାତ ଉପରେ, ତ ଏପଟେ ସବୁ ପାଣି ଭର୍ତ୍ତି ହେଇଯାଇଛି, ରାସ୍ତା ବି ଆମର ଖରାପ ହେଇଯାଇଛି। ତ କେମିତି ଯିବା କଲେଜ, ଚାଲନ୍ତୁ ଦେଖିବା, ରାସ୍ତାରେ ଦେଖାହବ। ଆଉ ମୁଁ ପୁରା ଫ୍ରେଶ୍ ରେଡ଼ି ହେଇକି ବାହାରିଗଲି। ତ ଚାଲନ୍ତୁ ଏବେ ଯିବା କଲେଜ। ରାସ୍ତା କିଛି ଦେଖିପାରୁଥିବେ ଏମିତି, ତ କାଦୁଅରେ ପଡ଼ି ନଯାଏ। ତ ଚାଲନ୍ତୁ ଯିବା। ମୁଁ ଆସି ଫାଇନାଲି ପହଞ୍ଚିଗଲି କଲେଜରେ।
ସମସ୍ତେ ଚାଲି ଚାଲି ସାଇକେଲ ପେଲି ପେଲି ଯାଉଛନ୍ତି ଆଉ ଚାଲନ୍ତୁ ଯିବା।
ଆମେ ଆସି ପହଞ୍ଚିଗଲେ ଟ୍ରେଡ୍ରେ। ଟ୍ରେଡ୍ରେ ଲାଗିଛି ଚାବି ଆଉ ଏମାନେ ଏଠି ଦୁଇ ଜଣ ବସିଛନ୍ତି। ଏ ସକାଳୁ ସକାଳୁ ଆସିକି ଝାଡ଼ୁ ମାରୁଛି, କାରଣ ବର୍ଷା ହେଇଛି, ପୁରା ଅବସ୍ଥା ଖରାପ, କାଦୁଅ କେଚରା ହେଇଯାଇଛି। ଭିତରଟା ବି ଦେଖିପାରୁଥିବେ ପୁରା କାଦୁଅ ହେଇଯାଇଛି। ତ ଚାଲନ୍ତୁ ଦେଖିବା କ'ଣ ହଉଛି କ'ଣ ନାହିଁ। ଆଉ ଦେଖିପାରୁଥିବେ କଲେଜ ବର୍ଷା ପରେ ପୁରା ସୁନ୍ଦର ଭ୍ୟୁ ଆସିଛି।
ବର୍ଷା ପରେ ସକାଳୁ କଅଁଳିଆ କଅଁଳିଆ ଖରା ପଡ଼ିଛି, ଗଛ ଗୁଡ଼ା ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଆଉ
ଆମେ ଚାଲିଲେ ପାଣି ଆଣିବା ପାଇଁ। ତ
ଇଏ ହେଲା 2 ଲିଟରିଆ ବୋତଲ।
2 ଲିଟରିଆ ବୋତଲ। ଏଇଟା ଆଗରୁ ଆମର ମ୍ୟୁଜିୟମ ଥିଲା, ଯୋଉଟା କି ଓପେନ ମ୍ୟୁଜିୟମ, ସବୁ ବାହାରେ ସବୁ ଜିନିଷ ଅଛି। ଏଇଠୁ ଆମେ ପାଣି ନେବା। ପାଣି ବୋଟଲ ପୁରା ଖାଲି ହେଇଯାଇଛି, ତ ପାଣି ନେବା। ଆଉ
ଇଏ ଡ୍ରିଙ୍କିଂ ୱାଟର, ଥଣ୍ଡା ପାଣି।
ଥଣ୍ଡା ପାଣି ନା ଗରମ ପାଣି ବାହାରୁଛି? ପାଣି ବୋଟଲ ହେଇଗଲା ଫୁଲ। ଏବେ ଚାଲନ୍ତୁ ଯିବା ଟ୍ରେଡକୁ। 2 ଲିଟର ପାଣି ନେବେ, 2 ଲିଟର ପାଣିରେ ସାଙ୍ଗେ ସାଙ୍ଗେ ସରିଯିବ, ବେଶୀ ସମୟ ଲାଗିବନି। ଟ୍ରେଡକୁ ପହଞ୍ଚିଲେ ହିଁ ସରିଯିବ। ତ ଚାଲନ୍ତୁ ଯିବା ଟ୍ରେଡକୁ।
ଏଠି ଆମ ସିନିୟର ମାନେ ବସ୍ ବନେଇଛନ୍ତି, ଯୋଉଟାକି ଏଠି ଅଛି, ଆପଣମାନେ ଦେଖିପାରୁଥିବେ। ଏଠି ଭାଇ ଆସିକି ତାଙ୍କର ସକାଳୁ ଡ୍ୟୁଟି କାମ ଆରମ୍ଭ କରିଦେଇଛନ୍ତି।
ପାଣି ଆଣିକି ଆସିଲା ପରେ କିଛି ସମୟ ହେଇଛି ନା ନାହିଁ, ପୁଣି ପାଣି ବୋଟଲ ଖାଲି ହେଇଯାଇଛି। ତ ଆଉ ଥରେ ଯିବା ପାଣି ଆଣିବା ପାଇଁ। ତ ଚାଲନ୍ତୁ।
ତ ଆମେ ଏଠି ପାଣି ଛାଡ଼ି ଦେଇକି ପାଣି ବୋଟଲ ରଖିଦେଇଛୁ, ପାଣି ଆପେ ଆପେ ପୁରୁଛି ଆଉ ପାଣି ବୋଟଲ ପୁରିଗଲା।
ଏଇଟା ହଉଛି ଆମର ଗୋଲାପ ବଗିଚା। ଏଠି ଗୋଲାପ ଫୁଲ ଫୁଟିଛି ସବୁ ବର୍ଷା ପରେ ପରେ। ଏଠି ଗଛରେ କଅଁଳିଆ ପତ୍ର ବି ପାଲିଛି। ଆଉ ତ ସେପଟେ ଆମ ସାଇକେଲ ଷ୍ଟାଣ୍ଡ। ଏଠି ପ୍ରେମିକ ମାନଙ୍କ ପାଇଁ ଛତ୍ର ଛାୟା ଦେଖିପାରୁଥିବେ। ଏଠି ପ୍ରେମିକ ମାନଙ୍କ ପାଇଁ ଛତ୍ର ଛାୟା, ଏଠି ବସିକି ସଂସ୍ଥା ଚାଲେ। ଆଉ ଚାଲନ୍ତୁ ଏବେ ଯିବା ଆମର କ୍ଲାସ ରୁମକୁ। ଆଉ ପାଣି ତ ପୁରେଇକି ନେଇ ଆସିଲେ, ଆଉ ଥରେ ଦୁଇଥର ପାଣି ଆଣି ସାରିଲେଣି, କାରଣ ପାଣି ନେଇକି 5 ମିନିଟ୍ ରହୁଛି ନା ନାହିଁ, ପାଣି ସରିଯାଉଛି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆଉ ବର୍ଷା ପରେ ପରେ ସବୁ ଫୁଲ ଗଛର ଫୁଲ ପଡ଼ିଯାଇଛି, ଫୁଲ ଗଛ ବି ପୁରା ଗଡ଼ି ଯାଇଛି। ଆଉ ଦେଖିବା ଆଗକୁ କ'ଣ ହେଉଛି। ଫୁଲମାନଙ୍କର ତ ଅବସ୍ଥା ନାହିଁ, ଆଉ ସମସ୍ତେ ଗଡ଼ି ଯାଇଛନ୍ତି।
ଏଠି ଚାଲିଛି ସାର୍ଙ୍କ ଗାଡ଼ି ଧୁଆ। ତ ସାର୍ଙ୍କ ଗାଡ଼ି ଧୁଆ ଚାଲିଛି।
ସାର୍ଙ୍କ ଗାଡ଼ି ଧୁଆ ସରିଗଲା, ତ ସାର୍ ଗାଡ଼ି ନେଇକି ଯାଉଛନ୍ତି।
ଏବେ ଆମେ ଯିବା ଆଉ।
ଆମେ ଆସିକି ଏଠି ମୁଁ ଡିଆଁ ମାରୁଛି, ଆପଣମାନେ ଦେଖିପାରୁଥିବେ। ମୁଁ ଆଉ ମୋ ସାଙ୍ଗ ଆସିକି ଡିଆଁ ମାରୁଛେ।
ଆମେ ସବୁ ଏଠି, ଏମାନେ ଏଠି ବସିକି ଆମର ମଜା ଦେଖୁଛନ୍ତି।
ଏଇ ଜାଗାଟାରେ ଏମିତି କରୁ ଗୋଡଟା ଏଇଟା।
ଇଏ ଆମେ ଦି ଜଣ ଏଠି ଡିଆଁ ମାରୁଛୁ, ମଜା କରୁଛୁ, ଏମାନେ ବସିକି ଦେଖୁଛନ୍ତି। ଆମେ ଆସିକି ଏଠି ଏମିତି କିଛି କରୁଛେ। ଆପଣମାନେ କେବେ ଏମିତି ଦେଖିନଥିବେ, ଦେଖନ୍ତୁ। ଏମିତି କେବେ କରିନଥିବେ, ଏମିତି କରାହୁଏ ଏଠି ଆସିକି, ଏମିତି ହିଁ କରାହୁଏ କଲେଜ। ଆପଣମାନେ ଦେଖିପାରୁଥିବେ, ଏଟା ହଉଛି ଗୋଟେ ଗାଡ଼ି, କିନ୍ତୁ ଗାଡ଼ିର ଇଞ୍ଜିନ୍ ନାହିଁ। ଆପଣମାନେ ଦେଖନ୍ତୁ ଭିତରେ ଦେଖା ହେଲେ ବି ଚାଲୁଛି, ଇଞ୍ଜିନ୍ ନାହିଁ, ଇଞ୍ଜିନ୍ ନାହିଁ ଗାଡ଼ିରେ।
ହେଲେ ଚାଲୁଛି।
ଏଟା ଖାଲି ଢାଙ୍କୁଣୀଟା ଅଛି, ହେଲେ ବି ଗାଡ଼ି ଚାଲୁଛି। ହଁ, ସେ ଯାହା ହଉ, କଭର ଫଭର, ଢାଙ୍କୁଣୀ ଫାଙ୍କୁଣୀ ଯାହା ହଉ।
ପାୱାର।
ଆମେ ITI ଛୁଆ ବାବା।
ITI ଛୁଆ ପାୱାର, ଇଞ୍ଜିନ୍ ନାହିଁ।
ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ବିନା ଇଞ୍ଜିନରେ ଗାଡ଼ି ଚଲେଇବା, ଦୌଡ଼େଇବା ଇଞ୍ଚା।
ଜଣେ ଜଣେ ଟେକ।
ଆମେ ଏମିତି ଗାଡ଼ି ଟେକିବା ପାଇଁ ଚେଷ୍ଟା କରୁ, ହେଲା ଟେକି ହୁଏନି।
ଆଉ ଜଣେ, ଆଉ ଜଣେ।
ଆଉ ଜଣେ ମଣିଷ ଦରକାର ଗାଡ଼ି।
ଚାଲ, ମଳୟ ଚାଲ।
ଆମେ ଟେକି ପାରିବାନି, ଖାଲି କହିଦେଲୁ ଯେ ଟେକି ପାରିବା। ଆପଣମାନେ ଯଦି ଟେକି ପାରିବେ ତାହେଲେ ଆସିବା କଲେଜକୁ। ଦେଖ, ଆମେ ଟେକିଦେଲେ, ଆପଣମାନେ ତ କେବେ ଦେଖି
ଉଡ଼େଇ ଦେଇଛି।
ଆପଣମାନେ କେବେ ଦେଖିନଥିବେ ଏମିତି ଗାଡ଼ି ଟେକା ହୁଏ। ଆପଣମାନେ ଟେକି ପାରିବେ? ଟେକି ପାରିବେନି। ଆମ କଲେଜରେ ଏମିତି ମଜାମସ୍ତି ଚାଲିଥାଏ। ତ ଭିଡ଼ିଓଟା ଆଉ ଲମ୍ବା କରିବାନି। ଭିଡ଼ିଓଟି ଭଲ ଲାଗିଥିଲା like, comment, share and subscribe କରିବା। ରହୁଛି, ଜୟ ଜଗନ୍ନାଥ।